ନୂତନ ଗୃହ ପ୍ରବେଶ ଅବସରରେ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କଲେ ସମାଜସେବୀ ସୁବାସିନୀ ଜେନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ସୁବାସିନୀ ଜେନାଙ୍କ ବାସଭବନରେ ଆଜି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତା ଏବଂ ବାଲିଆପାଳ ବ୍ଲକର 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇସାଇକେଲ ଏବଂ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। ଶ୍ରୀମତୀ ଜେନା ପୂର୍ବରୁ ନିଜକୁ ବହୁ ସାମାଜିକ କାର୍ଯ୍ୟକ୍ରମ ସହିତ ସାମିଲ କରିବା ସହ ବନ୍ୟା, ବାତ୍ୟା ଓ ପ୍ରାକୃତିକ ଦୁର୍ବିପାକ ସମୟରେ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମରେ ନୂତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଓ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ।
ଦେଖନ୍ତୁ, ଆପଣମାନେ ଶୁଣିଥିବେ, ଶ୍ରୀଯୁକ୍ତ ଜେନା, ଯିଏକି ମୋର ସ୍ୱାମୀ, ସେ କହୁଥିଲେ ଏ ପରମ୍ପରା ଆମ ଘରର ପରମ୍ପରା। ମୋ ଜେଜେବାପା ଶ୍ୱଶୁରଙ୍କଠୁ ଆରମ୍ଭ କରି ଆଜି ଦିନ ପର୍ଯ୍ୟନ୍ତ ଆମେ ଗୋଟେ ସେବା ମନୋବୃତ୍ତି ନେଇ ସବୁବେଳେ କାମ କରିଥାଉ। ଅନ୍ୟକୁ ଦେବାରେ ଆମେ ଆନନ୍ଦ ପାଉ। ତା ଛାଡ଼ିକି ମୁଁ ମଧ୍ୟ ଜନ୍ମରୁ ମୋ ବାପା ମାଆଙ୍କଠୁ ବି ମଧ୍ୟ ଦେବାରେ ଆନନ୍ଦ ପାଇବା ଶିଖିଛି। ଆଉ ତାର ଫଳସ୍ୱରୂପ ଆଜିକାର ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଗାଁ ଭୂଇଁରେ ବୁଲେ, ସେଠି ମୁଁ ଦେଖେ ଆମ ଅଞ୍ଚଳର ଦିବ୍ୟାଙ୍ଗ ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ମାଆମାନେ ସବୁବେଳେ ନିବେଦନ କରିଥାନ୍ତି ଯେ ଆମକୁ ଗୋଟେ ଚେୟାର ଦିଅ। ତାକୁ ଆଖି ଆଗରେ ରଖି ଆଜିକାର ଏ କାର୍ଯ୍ୟକ୍ରମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦିବ୍ୟାଙ୍ଗ ଗୁରୁଜନମାନେ, ଭାଇ ଭଉଣୀମାନେ ଆସନ୍ତା ଦିନରେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଶାନ୍ତିଲତା ସେନାପତି।
କୋଉଠୁ ଆସିଛନ୍ତି?
ସାହାଡ଼ାରୁ ଆସିଛି।
ସାହାଡ଼ାରୁ ଆସିଛନ୍ତି।
ହଁ।
ଆପଣଙ୍କୁ ଟ୍ରାଇ ସାଇକେଲ ଦେଇଛନ୍ତି, କ'ଣ କହିବେ?
ଜେନା ପରିବାର ଆପଣଙ୍କୁ ଆଜି ଟ୍ରାଇ ସାଇକେଲ ଦେଲା, କ'ଣ କହିବେ?
ଟ୍ରାଇ ସାଇକେଲ ଯେଉଁ ଦେଲେ ତ ମୁଁ ଚାଲି ପାରୁନାହିଁ, ଯା ଆସ କରିବା ପାଇଁ ଅସୁବିଧା, ଆଉ ଏଠୁ ସେଠି ଜାଗାକୁ ଅନ୍ୟ ଜାଗାକୁ ଯାଇ ଆସିପାରୁନି। ଦେଇଛନ୍ତି, ତେଣୁ ଭଲ, ମୋର ଗୋଟେ ଉପକୃତ କଲେ ଆଉ ଭଲ ଉପକାର ହେଲା।
କେତେ ଦିନ ଆପଣ ଏମିତି ରହୁଥିଲେ?
ହଁ, ଏମିତି ଅନେକ ଦିନ ରହୁଛି, ପିଲାଠୁ।
ପିଲାଠୁ ରହୁଛନ୍ତି। ତ ଆଜି ଯୋଉ ଟ୍ରାଇ ସାଇକେଲ ସୁବାସିନୀ ଜେନା ଯୋଉ ଟ୍ରାଇ ସାଇକେଲ ଦେଲେ, ରବି ଜେନା ଯୋଉ ଟ୍ରାଇ ସାଇକେଲ ଦେଲେ, କ'ଣ କହିବେ?
ସୁବାସିନୀ ମ୍ୟାଡ଼ାମ କ'ଣ କହିବେ? ଧନ୍ୟବାଦ ଦେବେ।
ଧନ୍ୟବାଦ।
ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେମାନଙ୍କର ଅତ୍ୟାବଶ୍ୟକ ଟ୍ରାଇସାଇକେଲ ପାଇଁ ଖୁସି ପ୍ରକଟ କରିବା ସହ ସୁବାସିନୀ ଜେନାଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।